ହ୍ୟାଲୋ ଭାଇ, ତ ଆଜିର ଭିଡ଼ିଓରେ କିଛି ଏମିତି କି ମୁଁ ଯାଇଥିଲି ନାରାଜ ବ୍ୟାରେଜକୁ, ଆଉ ସେଇଟା ବି ଯାଇଥିଲି ବହୁତ ଖରା ଟାଇମ୍ରେ। ହ୍ୟାଲୋ, ତ ଏବେ ମୁଁ ଅଛି ନାରାଜ ବ୍ୟାରେଜରେ। ଦେଖ ଏଇଟା ସେଇଟା, ଆଉ ଯେଉଁଟା ମୁଁ ୟୁଟ୍ୟୁବ୍ ଗୁଡ଼ାରେ ଦେଖିଛି ବହୁତ ଗୁଡ଼ା ବ୍ଲଗର୍ ମାନଙ୍କର, ତ ଆସନ୍ତି କେଉଁଠି ଗୋଟେ ବଢ଼ିଆ ସେ ଜାଗା ଦେଖାନ୍ତି। ତ ମୋତେ ଲାଗୁଛି ବୋଧେ ସେଇଟା ଏଇ ଜାଗାଟା ନି। ତ ମୁଁ ସିଆଡ଼େ ବି ଯାଇଥିଲି ନାରାଜ, ଗୁଗୁଲ୍ ମ୍ୟାପ୍ରେ ନାରାଜ ମାରିଲି ତ ମୋତେ ସେ ନାରାଜ ଗାଁରେ ପହଞ୍ଚେଇ ଦେଲା। ମୋତେ କିଛି ଜଣା ନଥିଲା କି ଗୁଗୁଲ୍ ମାନେ ସରି, ମୋତେ କିଛି ଜଣା ନଥିଲା କି ନାରାଜ ବୋଲି ଗୋଟେ ଗାଁ ଅଛି। ମୁଁ ଭାବୁଥିଲି କି ନାରାଜ ଗୋଟେ ଏମିତିଆ ଜାଗାଟା ଯେଉଁଠି ଟିକେ ମାନେ ସିନ୍ ଗୁଡ଼ା କିଛି ଭଲ ଥିବ। ତ ସେମିତି। ଆଉ ଏବେ କିଛି ଯାହା ରେକର୍ଡ଼ ହେଉଛି, ଅଡ଼ିଓ ଏତେ ଭଲ ଆସୁଥିବ ନା ନାହିଁ ଜଣା ନାହିଁ। ମୁଁ ଟିକେ ଚେକ୍ କରୁଥିଲି, ହେଲେ ବି ସେମିତି କାମ ଚଳା ହେଇଯିବ। ତ କଥାଟା ଏଇଆ କି ନା ମାଇକ୍ ଅଛି ନା କିଛି ନାହିଁ, ଏମିତି ସବୁ ରେକର୍ଡ଼ ହେଉଛି। ମାଇକ୍ ନାହିଁ ହେଲେ ବି ଭଏସ୍ଟା ଠିକ୍ସେ ରେକର୍ଡ଼ କରିପାରୁଛି। ବଟ୍ ଗୋଟେ ନି ପ୍ରୋବ୍ଲେମ୍ ହେଲା କି ଯେଉଁ ନଏଜ୍ ଗୁଡ଼ା ସେଗୁଡ଼ାକୁ କ୍ୟାନସେଲ୍ କରିପାରୁନି, ମାନେ ସେଗୁଡ଼ା ବି ରେକର୍ଡ଼ ହେଇଯାଉଛି। ତ ସେମିତି ମାଇକ୍ଟା ଥିଲେ କ'ଣ ହୁଏ କି ଯେଉଁ ପବନ ଗୁଡ଼ା ଆସେ ସେ ଖର ଖରଟା ଶୁଣାଯିବନି, ବ୍ୟାକଗ୍ରାଉଣ୍ଡରେ ଯାହା ବି ନଏଜ୍ ଥିବ ସେଗୁଡ଼ା ଶୁଣାଯିବନି। ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ତ ଏବେ ଛାଇରେ ଆସିଛି, ସେତେବେଳେ ଖରାରେ ଥିଲି, ତ ଏବେ ଛାଇରେ ଆସିଛି। ଏଇଟା ଗଛ ଅଛି ଏଠି। ତ ସେଇ କଥାଟା ଏବେ ବେଶୀ କିଛି ନାହିଁ, ଏଠି ସବୁ ଭିଡ଼ିଓ ଫିଡ଼ିଓ ସୁଟ୍ କରିକି ଆମେ ପଳେଇ ଯିବା। ଖରା ବହୁତ ହେଲାଣି ଭାଇ, ବହୁତ ଖରା ହେଉଛି ଆଜିକାଲି, କ'ଣ ପାଇଁ କି ଜାଣେ ଏତେ ଖରା ହେଉଛି। ହଁ ଭାଇ, ଆଉ ଯିଏ ଫଟୋଗ୍ରାଫର କି ଭିଡ଼ିଓଗ୍ରାଫର ଥିବେ, ଯେଉଁମାନେ ଟିକେ ଫଟୋଗ୍ରାଫି ମାନେ କ୍ୟାମେରା ଫ୍ୟାମେରା ଚଲେଇଛନ୍ତି, ସେମାନଙ୍କୁ ଜଣାଥିବ କି ଖରା ଟାଇମ୍ରେ କିଛି ଭଲ ଆସେନି ନା ଭିଡ଼ିଓ ସୁଟ୍ କରିବ ହେଲେ ବହୁତ ଖରା ଥିବ, କିଛି ବି ଭଲ ଆସିବନି ନା ଫଟୋ ଭଲ ଆସିବ। ତ ଏନ୍ଡି ଫିଲ୍ଟର ଥିଲେ ଭଲ କଥା, କିନ୍ତୁ ମାନେ ଟିକେ ମୁଡ଼୍ ବି ଏତେ ଫ୍ରେଶ୍ ଫ୍ରେଶ୍ ଲାଗେନି, ହେଲା ନା। ଆଉ କିଛି ଏତେ ବି ଆଉ ନଦୀ କୂଳକୁ ଯାଇଥିବ ମାନେ ରିଭର ସାଇଡ଼କୁ, ଆଉ ରିଭରରେ ବି ଯାଇଥିବ ଯେଉଁଠିକି ସନସେଟ୍ ହିଁ ଭଲ ଦେଖାଯାଏ ଆଉ ସନରାଇଜ୍ ହିଁ ଭଲ ଦେଖାଯାଏ। ତ ଆମେ ସେଠାକୁ ପଳେଇ ଯାଇଥିଲୁ 11ଟା 12ଟା ବେଳେ। ଆଉ ଭାଇ ମୁଁ ଏଇଟା କହୁଥିଲି କି ଏଠି ତମେ ଯଦି ଆସୁଛ ଏଇ ଜାଗାଟା ନି ବୋଧେ ମୁଁ ଆଉ ଭାଇ ସେଠି ମାଇକ୍ ନେଇନଥିଲି, ମେନ୍ କଥା ହେଲା କ୍ୟାମେରା ନେଇଥିଲି ବଟ୍ ମାଇକ୍ ନେଇନଥିଲି। ତ ସେଠି ଯାହା ବି କଥା କହିଛି ସେଗୁଡ଼ା ସବୁ ୱିଣ୍ଡ ବାଜୁଛି ନା କ୍ୟାମେରାରେ, କ୍ୟାମେରାର ମାଇକ୍ରେ, ତ ବହୁତ ଖର ଖର ସାଉଣ୍ଡ କରୁଥିଲା। ତ ସେଥିପାଇଁ ଏଠି କିଛି କଥାବାର୍ତ୍ତା ହେଇଗଲୁ। ଆଉ ବେଶୀ କିଛି କଥା କହିବିନି, ତମେ ସେଇ ଫୁଟେଜ୍ ଗୁଡ଼ାକୁ ଦେଖ ଯେଉଁଟା ମୁଁ ସେଠି ନେଇଥିଲି, ତାପରେ ଦେଖା ହେବା ଭିଡ଼ିଓ ସାରିକି, ହେଲା। ତ ଚାଲୋ ଭାଇ, ଫାଷ୍ଟ ତ ମୁଁ ଆଉ ଦିନେଶ, ଯିଏକି ମୋର ଗୋଟେ ସାଙ୍ଗ, ଯିଏ ମୋ ସହିତ ମାନେ ବେଶୀ ଟାଇମ୍ ଯାଏ ଇଆଡ଼େ ସିଆଡ଼େ, ତ ସିଏ ଗଲୁ। ଫାଷ୍ଟ କଥା ସେଠି ପହଞ୍ଚିଲୁ, ବହୁତ ନି ବେଶୀ ଖରା ଥିଲା, 10ଟା 11ଟା ଟାଇମ୍ ଥିଲା, ବଟ୍ ସେଇଟା ବି ବହୁତ ବେଶୀ ହିଁ ଖରା ଥିଲା। ବି ଚାଲିଛି ସିଆଡ଼େ, ବାଲି ଫାଲି ନେଉଥିବେ। ଭାବନା ଏଇ ଜାଗାଟା ସନ୍ଧ୍ୟା ଟାଇମ୍ରେ ଟିକେ ଇମାଜିନ୍ ଖାଲି କର। ଶଳା ଆମେ ବେ ଟାଇମ୍ରେ ଆସିଗଲୁ। ସୂର୍ଯ୍ୟ ଆମକୁ ସାଥ ଦେଇଦେଲା, ସେଇ ମେଘ କୋଉ ବାଦଲଟା ସେଇଟା ଢାଙ୍କିଦେଲା, ଟିକେ ଖରା କମିଯାଇଛି। ବାସ୍ ସେଇଠି ରହିବ, ମୁଁ ଇଆଡ଼େ ଫଟୋ ଉଠେଇବି ହେଲା। ହଁ ବେ ଯାଇପାରିବି, ଏଠି ତ ଡେଇଁ ଦେବେ ସେଠି।
ଯା ତାହେଲେ।
ସେତିକି ଟିକେ ଭିଜିଗଲେ ବି କିଛି ନାହିଁ।
କ୍ୟାମେରା ପାଣିରେ ପକେଇଲେ।
ସୁଟା ଭିଜିଲେ ତ କିଛି ପ୍ରୋବ୍ଲେମ୍ ନାହିଁ ବେ, ଶୁଖିଯିବ। କ୍ୟାମେରା ତ ପାଣିରେ ପଡ଼ିବ ହିଁ। ହଁ ଭାଇ, ଭିଜିଗଲେ ତ ଭଲ ଲାଗୁଛି।
ମୋ ସକ୍ ଅଛି।
ସେଇପାଇଁ ମୁଁ ସକ୍ସ ପିନ୍ଧେନି। ତୁ ଋତୁ
ଯିବା ଦରକାର ନାହିଁ।
ଟୋପିଟା
ବାସ୍।
ସେଇଠି ଯିବା ବୋଟ୍ ପାଖକୁ। ଏଇଠୁ ଭଲ ଆସିବ କଭର ଫଟୋ ପାଇଁ। ଏଠି ଏମିତି କରୁଥିବୁ ପୁରା। ସେଇଟା କ'ଣଟା ଏଠି ଯେଉଁ ପୁରା ଅଛି। ବହୁତ ଖରାରେ ହିଁ ମୁଁ ତାର କିଛି ଫଟୋ ଉଠେଇଲି। ତାପରେ ସେଠି କିଛି ରେଷ୍ଟ ନେଇ ସାରିଲା ପରେ ତାର ଫଟୋ ଉଠେଇଲି, ସିଏ ମୋର ଫଟୋ ଉଠେଇଲା। ତାପରେ ସେଠି କିଛି ଲୋକମାନେ ସେଇ ଡଙ୍ଗାରେ ତାଙ୍କ ମାଛ ଧରିବାକୁ ବି ଯାଇଥିଲେ, ସେଗୁଡ଼ା ବି ଦେଖିଲୁ, ସେଗୁଡ଼ା ବି ନେଇଛି ଭିଡ଼ିଓ। ଏବେ ଫଟୋ ସବୁ ଉଠାଗଲା। ମୁଁ ଡଙ୍ଗାରେ ଚଢ଼ିଛି, ଦେଖ ହଲୁଛି ପାଣିଟା, ପାଣି ହଲୁନି, ଡଙ୍ଗା ହଲୁଛି, ଏଟା ବୁଡ଼ିବନି। ଏଠୁ କିଛି ଖର ଖାର ଶୁଣାଯିବନି ମୋବାଇଲରେ, ମୁଁ ଜାଣିଛି ଏତେ କିଛି ମାନେ ସେ ନଏଜ୍ ଆସିବନି ହାୱାର, ସେଇ ପାଇଁ ମୁଁ ମୋବାଇଲରେ ଭିଡ଼ିଓ କରୁଛି। ହଁ, ତ ଏବେ ଅଛୁ ଆମେ ପାଣିରେ। ଏଇଠି କିଛି ଭିଡ଼ିଓ ସୁଟ୍ କରି ସାରିଲା ପରେ ଫଟୋ ଉଠେଇବୁ। ଆଉ ଦେଖ ଏଠିକାର ସିନ୍ କିଛି ଭାଇ, ଏତେ ଗୁଡ଼ା ଡଙ୍ଗା, ଏଠିକାର ମାଲିକ ଗୁଡ଼ା କାହିଁ ଗଲେ କେଜାଣି। ସିଆଡ଼େ ଜଣେ ଭାଇ ଗାଧଉଛନ୍ତି, ଆମେ ବି ଗାଧେଇଥାନ୍ତୁ। କେତେ ପାଣି ଅଛି କିଏ ଜାଣିଛି, କୁମ୍ଭୀର ଫୁମ୍ଭୀର ବାହାରିଯିବ ଯଦି। ଏଇ ଟାଇମ୍ରେ ବି ଭଲ ଲାଗୁଛି, କାହିଁକି ନା ଆମେ ଯେତେବେଳେ ସିଆଡ଼େ ଥିଲୁ ସେତେବେଳେ କିଛି ଲାଗୁନଥିଲା, ଲାଇକ୍ ଆମକୁ ମୁଁ ଭାବୁଥିଲି କି ବହୁତ ଖରା ଦେଉଛି, କିଛି ମଜା ଲାଗିବନି। ହେଲେ ପାଣିକୁ ଆସିଗଲା ପରେ ମୁଣ୍ଡକୁ ଥଣ୍ଡା ଚଢ଼ିଗଲା ଏଠୁ। ହଁ, ତ କ'ଣ କହୁଥିଲି କି ଯେତେବେଳେ ଆମେ ପାଣିକୁ ଓହ୍ଲେଇ ଗଲୁ ଆଉ ସେଠି ସବୁ ସୁଟ୍ ବଗେରା କଲୁ, ତ ସେତେବେଳେ ଖରା ଫରା ସବୁ ହଟିଗଲା। ଆମେ ପୁରା ସେଇଠି ହଜିଗଲୁ ସେଇ ସୁଟ୍ କରିବାରେ। ଯାହା ହଜିଗଲା ମାନେ ମନରେ ମନଟା କ'ଣ କୁହାଯାଏ ସେଠି ପୁରା ସେଇଥିରେ କନସେନ୍ଟ୍ରେସନ୍ଟା ପଳେଇଗଲା। ଆଉ ଖରା ହେଉଥିଲା ବି ଜଣା ପଡ଼ିଲାନି, ଆଉ ପାଣିରେ ଥିଲୁ ନା, ତ ଏତେ ଗରମ ବି ଲାଗୁନଥିଲା। ତ ସେଠି ସବୁ ଭଲ ହିଁ ଥିଲା। ଆଉ ମୁଁ କହୁଛି ନା, ଯଦି ତୁମେ ଭିଡ଼ିଓଗ୍ରାଫି ପାଇଁ ଯାଉଛ ତାହେଲେ ସେଇଟା ବେଷ୍ଟ ପ୍ଲେସ୍। ଆଉ ଫଟୋଗ୍ରାଫି ପାଇଁ ବି ତୁମେ ଯଦି ଫଟୋ ଉଠେଇବ ତ ସେଇଟା ବହୁତ ହିଁ ବଢ଼ିଆ ଜାଗା।
Finally don't get no. Finally be riding on my way. Finally woke up with some luck in the book. I don't give what other someone say. Finally got my friends in the back on my roller. We gon' make it big one day. We gon' make it big, I say. We gon' make it big, just stay in the moment. Stay in the moment with me. Give you a moment to give you a moment with me. Smell all the roses, smell all the roses with me. Just give you a moment to stay in the moment with me. You woke up from a while, haven't seen you smile since December. Ripped your heart, got a brand new one since you got lost in November. See it in your eyes when we leave for the night. Way too many heartbreaks still on your mind. Let the flame burn down for a while. Let the frame blur out for a while. Stay in the moment, stay in the moment with me. Give you a moment to give you a moment with me. Smell all the roses. Smell.
ହଁ, ସେଠି ସେଇ ବହୁତ ଖରାରେ ହିଁ ମୁଁ ତାର କିଛି ଫଟୋ ଉଠେଇଲି। ତାପରେ ସେଠି କିଛି ରେଷ୍ଟ ନେଇ ସାରିଲା ପରେ ତାର ଫଟୋ ଉଠେଇଲି, ସିଏ ମୋର ଫଟୋ ଉଠେଇଲା। ତାପରେ ସେଠି କିଛି ଲୋକମାନେ ସେଇ ଡଙ୍ଗାରେ ତାଙ୍କ ମାଛ ଧରିବାକୁ ବି ଯାଇଥିଲେ, ସେଗୁଡ଼ା ବି ଦେଖିଲୁ, ସେଗୁଡ଼ା ବି ନେଇଛି ଭିଡ଼ିଓ। ହଉ ଭାଇ, ତ ସେମିତି ହିଁ ଥିଲା କିଛି ଆଜିକାର ଭିଡ଼ିଓରେ। ଆଉ ଏଠି ବି ମୁଁ ରାସ୍ତା ସାଇଡ଼୍ରେ ଭିଡ଼ିଓ ବନାଉଛି, ଦେଖ ଏମିତି ବସିକି ରେଭେନ୍ସାର ରାସ୍ତାରେ। ତ ଯିଏ ବି ଆସୁଛି ସିଏ ବି ଦେଖିଦେଉଛି, ତ ମୋତେ ବି ଟିକେ ଲାଜ ଲାଗୁଛି, କାହିଁକି ନା ମୁଁ ଏତେ ବି କମ୍ଫର୍ଟେବୁଲ୍ ନୁହଁ, ତ ସେଇ ପାଇଁ ମୁଁ ଏତିକି ହିଁ ଭିଡ଼ିଓ ବନେଇବି। ଆହୁରି ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା। ମୋତେ ଦେଖିଦେଲେ ତ ମୋତେ ଆଉ ଏମିତି ମୁଁ ଚାହୁଁନି। ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ଟାଟା, ବାଏ ବାଏ।
ଧଇଲା।